ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହୋଇଯିବ ବାରବାଟୀ ଲଢ଼େଇ। ପଡ଼ିଆକୁ ଓହ୍ଲାଇବେ ଇଣ୍ଡିଆ ଏବଂ ଇଣ୍ଡିଜ୍। ତେବେ କିଛି ସମୟ ଭିତରେ ହୋଟେଲ ମେଫେୟାରରୁ ୱେଷ୍ଟଇଣ୍ଡିଜ୍ ଏବଂ ଭାରତର ଖେଳାଳିମାନେ ବାହାରିବେ, ସ୍ୱତନ୍ତ୍ର ବସ୍ ଯୋଗେ ବାହାରିବେ। ମେଫେୟାର ସମ୍ମୁଖର କିଭଳି ଚିତ୍ର ରହିଛି, ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ଚିନ୍ମୟ, ଯେଭଳି ପୂର୍ବରୁ ମଧ୍ୟ ଆପଣ ମେଫେୟାର ସମ୍ମୁଖର ଚିତ୍ର ଦେଖାଉଥିଲେ, ଦୀର୍ଘ ଘଣ୍ଟା ପୂର୍ବରୁ ସେଠାରେ ଫ୍ୟାନ୍ ମାନେ ଏକାଠି ହେବାରେ ଲାଗିଛନ୍ତି ଏବଂ ଟିକେ ଝଲକ ପାଇବା ପାଇଁ ସେମାନଙ୍କ ପ୍ରିୟ ତାରକାଙ୍କର ଅପେକ୍ଷା କରି ରହିଛନ୍ତି। କିଭଳି ଚିତ୍ର ରହିଛି, ଆଉ କିଛି ସମୟ ପରେ ବାହାରିବେ ହୋଟେଲ ମେଫେୟାର ଖେଳାଳିମାନେ?
ଦେଖନ୍ତୁ ସୁନିତା, ମେଫେୟାର ସମ୍ମୁଖର ଯେଉଁ ଦୃଶ୍ୟ ରହିଛି, ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି ଟିମ୍ ଇଣ୍ଡିଆର, ସେମାନେ ଆସି ଉପସ୍ଥିତ ଅଛନ୍ତି। ତାଙ୍କୁ ଦେଖିଲେ ଅନୁମାନ କରିହେବ କ୍ରିକେଟର କ୍ରେଜ୍ ସାରା ଦେଶରେ କ'ଣ ରହିଛି। ବର୍ତ୍ତମାନ ମେଫେୟାର ସାମ୍ନାରେ ଆପଣ ଦେଖୁଛନ୍ତି କିଭଳି ଭାବରେ ମହିଳା ପ୍ରଶଂସକ ଯେଉଁମାନେ ଅଛନ୍ତି ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ଯାହାର ବିରାଟ କୋହଲି ଫେଭରେଟ୍ ଅଛି, କାହାର ରୋହିତ ଶର୍ମା ଫେଭରେଟ୍ ପ୍ଲେୟାର୍ସ ଅଛନ୍ତି, ସମସ୍ତେ ୱେଟ୍ କରିଛନ୍ତି ଗୋଟିଏ ଝଲକ ଦେଖିବା ପାଇଁ। ସେମାନେ ବସ୍ରେ ଯିବେ, କିନ୍ତୁ ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଦୀର୍ଘ ସମୟ ଧରି ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏଇଠୁ ଆମେ ଅନୁମାନ କରିପାରିବା କି ସାରା ଦେଶରେ କ୍ରିକେଟର କ୍ରେଜ୍ କ'ଣ ରହିଛି। ଆମ ସହିତ ମହିଳା ପ୍ରଶଂସକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଏଇଠି ଲେଖା ହେଇଛି ତ ଆମେ ଦେଖିଛୁ I love ବିରାଟ। ତଥାପି ଆଉଥରେ ଆପଣଙ୍କୁ ପଚାରିବାକୁ ଚାହିଁବି, କିଏ ଫେଭରେଟ୍ ପ୍ଲେୟାର ଆପଣଙ୍କର?
Virat Kohli.
କ'ଣ କହିବାକୁ ଚାହିଁବେ ଆଜି ପ୍ରଶଂସକ ହିସାବରେ?
I love him a lot. That's only.
Madam, ଆପଣଙ୍କ ପାଖକୁ ଯିବି, କିଏ ଆପଣଙ୍କ ଫେଭରେଟ୍ ଟିମ୍? ଆପଣ କ'ଣ ଆଜି ଆଶା ରଖିଛନ୍ତି, ଆପଣଙ୍କ ଫେଭରେଟ୍ ପ୍ଲେୟାର ଯିଏ ଅଛି ସେ ଆଜି କେମିତି ଖେଳ ପ୍ରଦର୍ଶନ କରିବେ?
ଇଣ୍ଡିଆ ତ ସବୁବେଳେ ପାଇଁ ଫେଭରେଟ୍ ହେଇକି ରହିବ, ଆଉ ଆମେ ଆଶା କରୁଛୁ ସେ ଭଲ କରନ୍ତୁ। ଆଉ ଏତେ ସକାଳୁ ଆସୁଛୁ ଖାସ୍ ତାଙ୍କୁ ଖାଲି ତାଙ୍କ ଝଲକ ଦେଖିବା ପାଇଁ। ଆଉ we wish they will win and series ନିଅନ୍ତୁ। God bless them and best of luck them.
Madam, ଆପଣଙ୍କ ପାଖକୁ ଯିବି, କ'ଣ କହିବେ ଆଉ ଫେଭରେଟ୍ ପ୍ଲେୟାର କିଏ ଏବଂ ଏତେ ସମୟ ଧରି ଆପଣଙ୍କ ଅପେକ୍ଷା କରିକି ଅଛନ୍ତି ତ ସେତେବେଳେ ଗାଡ଼ିରେ ପ୍ଲେୟାର୍ସ ମାନେ ବାହାରିବେ, ପାଖାପାଖି ସମୟ 11ଟା, ଦେଖିବା ପାଇଁ ଟିକେ ଗୋଟେ ଝଲକ ପାଇଁ ଏତେ ସମୟର ଅପେକ୍ଷା, କ'ଣ କହିବେ ସେ ସବୁ?
ସେ ଆମେ ତ ଜାଣିଛୁ ଆମେ ଭିତରକୁ ଯାଇପାରିବୁନୁ କି ଫଟୋ କି ଅଟୋଗ୍ରାଫ ବି ତାଙ୍କ ପାଖରୁ ନେଇପାରିବୁନୁ, ଯେହେତୁ ଟିକେ ଜଷ୍ଟ ଝଲକ ଦେଖିଲେ ଆମେ ବହୁତ ଖୁସି ହେଇଯିବୁ।
ନିଶ୍ଚିତ ଭାବେ କିଛି ଟିକେ ଝଲକ ପାଇବା ପାଇଁ ଖେଳାଳିଙ୍କର ହୋଟେଲ ମେଫେୟାର ସାମ୍ନାରେ ଫ୍ୟାନ୍ ମାନେ ଅପେକ୍ଷା କରି ରହିଛନ୍ତି। ହେଉଛି ହୋଟେଲ ମେଫେୟାର ସମ୍ମୁଖର ଚିତ୍ର, ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।